ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏସବୁ ଅଧର୍ମ ଧର୍ମ ଧନ ଦେଖନ୍ତୁ, ଯେତେବେଳେ ଘଡ଼ା ପୁରିଲା ସେତେବେଳେ ଧରା ପଡ଼ିଲା। ସବୁଦିନ ଚୋର ଘର ଅନ୍ଧାର ନଥାଏ। ଆଉ ଏତେ ଶୀଘ୍ର ଯଦି ସେମାନେ ବାହାରକୁ ପଳେଇ ଆସିବେ, ତାହେଲେ ସବୁ ସେମାନେ ଡିଲିଟ୍ କରିଦେବେ। ତାଙ୍କର ଯାହା ଯାହା ତ ଅଧା ଅଧି ଡିଲିଟ୍ କରିଦେଇଛନ୍ତି, ଆଉ ଯାହା ଅଛି ଡିଲିଟ୍ କରିଦେବେ। ତେଣୁ ବର୍ତ୍ତମାନ ଇଡି ଯେଉଁ ଜଣ ପରେ ଜଣେ ଡାକୁଛନ୍ତି, ଯଦି ଚାହିଁଲେ ଇଡି ହିଁ କାଢ଼ିପାରିବ, କିନ୍ତୁ ଆମ ଓଡ଼ିଶା ପୋଲିସ କିଛି କରିପାରିଲେନି। ଯାହାଫଳରେ ଆଜି ଇଡି ଉପରେ ଲୋକଙ୍କର, ଜନସାଧାରଣଙ୍କର ଭରସା ଅଛି। ଦେଖନ୍ତୁ, ଗୋଟେ ଝିଅ ସେତେବେଳେ ଯେତେବେଳେ ଆସିଥିଲା ସେ ମେଟ୍ରିକ୍ ପଢ଼ିଥିଲା। ତାପରେ ତ କିଏ କହୁଛି ଓକିଲ, କିଏ କହୁଛି ସମାଜସେବୀ। ଆମେ ତ ତାଙ୍କ ସମାଜସେବା କେବେ ଦେଖିନୁ, କିନ୍ତୁ ତାଙ୍କ ସେବା ବହୁତ ଲୋକ କରିଛନ୍ତି। ତେଣୁ ଆମେ ଦେଖିନୁ ସମାଜସେବୀ, ଖାଲି ସମସ୍ତେ କହିଦେଉଛନ୍ତି ଆମେ ସମାଜସେବୀ ବୋଲି, କିନ୍ତୁ ସେ କେବେ କାହାକୁ କ'ଣ ସମାଜସେବୀ କାହାର କରିଛନ୍ତି କିଏ ଜାଣିନାହାନ୍ତି। ଦେଖନ୍ତୁ, ଗୋଟେ ଝିଅଟାକୁ ଆଣିକିନି ସେ କେମିତି ତାକୁ ଖରାପ କାମରେ ଲଗାଉଥିଲେ। ସେ ଝିଅ ମୁଖା ଖୋଲିଲା ଏବଂ ତାଙ୍କଠି ଲାଗିଛି ମାନବ ଚାଲାଣ ଦଫା। ତେଣୁ ସେ ବାହାରୁ ବି ଝିଅମାନଙ୍କୁ ନେଇ ଆସୁଥିଲେ। ତେଣୁ ବାହାର ଝିଅମାନଙ୍କୁ ୟୁଜ୍ କରି ଆଉ ନିଜେ ବି ୟୁଜ୍ ହେଇ ଦେଖନ୍ତୁ, 4-5 ବର୍ଷ ଭିତରେ ଲୋକ ଏତେ ଖଟୁଛନ୍ତି, ଟଙ୍କାଟେ ପାଉନାହାନ୍ତି। ସେ 4-5 ବର୍ଷ ଭିତରେ କେମିତି ସେ କେମିତି ମଲ୍ ଘର କରିଛନ୍ତି, ଘୋଡ଼ା କରିଛନ୍ତି, କେମିତି ଲକ୍ଜରିୟସ୍ରେ ଚଳୁଛନ୍ତି, କେମିତି ଗାଡ଼ି ସବୁ ଏତେ ବଡ଼ ବଡ଼ ଦାମୀ ଗାଡ଼ି ଚଢ଼ୁଛନ୍ତି। ଦେଖନ୍ତୁ, ଜଣେ କେମିତି କୁକୁର ସବୁ ବିଦେଶୀ କୁକୁର ରଖିଛନ୍ତି। ତେଣୁ ଏତେ ଶୀଘ୍ର ଜଣେ ଖଟି ଖଟି ଖାଇବାକୁ ପାଉନାହାନ୍ତି ଲୋକ। ସତ୍ ମାର୍ଗରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଲୋକ ସେ ଠିକ୍ ଭାବରେ ଚଳିପାରୁନାହାନ୍ତି, କିନ୍ତୁ ଜଣେ ଅସତ୍ ମାର୍ଗରେ ଗଲେ ଏତେ ଶୀଘ୍ର ବଡ଼ ଲୋକ ହୁଅନ୍ତି। କଥାରେ ଅଛି, ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏସବୁ ଅଧର୍ମ ଧର୍ମ ଧନ ଦେଖନ୍ତୁ, ଯେତେବେଳେ ଘଡ଼ା ପୁରିଲା ସେତେବେଳେ ଧରା ପଡ଼ିଲା। ସବୁଦିନ ଚୋର ଘର ଅନ୍ଧାର ନଥାଏ। ତେଣୁ ଏବେ ତାଙ୍କର ବେଳା ପୁରିଲା ବୋଲି ତାଙ୍କ ଚୋରର ଘର ଯେଉଁ ଅନ୍ଧାର ଏବେ ଆଲୁଅ ହେଇଛି, ଯାହାଫଳରେ ଏବେ ଇଡି ଆସିକି ପହଞ୍ଚି ଯାଇଛି। ତେଣୁ ଇଡି ଦେଖାଯାଉ, ଭରସା ଆମେ ସବୁ ଅଛି ଇଡିଙ୍କ ଉପରେ। ଇଡି ନିଶ୍ଚୟ ୟା ଭିତରକୁ ନ ଡରି ନେତା ମନ୍ତ୍ରୀମାନଙ୍କୁ ତା ଭିତରେ ଯେଉଁ ଅଛନ୍ତି ଅଛନ୍ତି ଅଛନ୍ତି, ଆମେ ଖାଲି ଶୁଣୁଛୁ, କିନ୍ତୁ କେବେ ସେମାନେ ଆସିବେ ସମସ୍ତ ଓଡ଼ିଶାବାସୀ ବର୍ତ୍ତମାନ ଅନେଇଛନ୍ତି ୟା ଭିତରେ କିଏ କିଏ ଅଛନ୍ତି।